ଦୀର୍ଘ ଦିନ ଧରି ଚାଲିଥିବା ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ ବର୍ତ୍ତମାନ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିବାର ସୂଚନା ଆସୁଛି। ଏହା ସହ ପରିବାର ଅଦାଲତଙ୍କ ରାୟକୁ ମଧ୍ୟ ହାଇକୋର୍ଟ ଖାରଜ କରିଛନ୍ତି। ତେବେ ବିବାହ ବିଚ୍ଛେଦ ପୂର୍ବରୁ ଆଗ୍ରହ କରିଥିଲେ ପରିବାର ଅଦାଲତ, କିନ୍ତୁ ଏବେ ବିବାହ ବିଚ୍ଛେଦକୁ ନେଇ ହାଇକୋର୍ଟ ଶୁଣାଇଛନ୍ତି ତାଙ୍କ ରାୟ। ଦର୍ଶକ ବନ୍ଧୁ, 2014 ମସିହାରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି କରିଥିଲେ ବିବାହ। ହେଲେ ଦୁହିଁଙ୍କ ଭିତରେ ମତପାର୍ଥକ୍ୟ ହେବା କାରଣରୁ ଉଭୟ ଦୀର୍ଘ ଦିନ ହେବ ଅଲଗା ରହୁଥିଲେ। ସେହିପରି ଅନୁଭବ ତଥା ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କି ସେ କହିଛନ୍ତି କି ତାଙ୍କୁ ପାରିବାରିକ ନିର୍ଯାତନା ଦିଆଯାଉଛି। ତେବେ ଦୀର୍ଘ ଦିନ ଧରି ତିକ୍ତତା ପରେ ବର୍ଷା ସହ ସମ୍ପର୍କ କାଟିବାକୁ ଏବେ ସିଦ୍ଧାନ୍ତ ନେଇଥିଲେ ଅଭିନେତା ଅନୁଭବ ମହାନ୍ତି। ତେଣୁ ସେ ଛାଡ଼ପତ୍ର ପାଇଁ ନିମନ୍ତେ ଅଦାଲତରେ ଆବେଦନ କରିଥିଲେ। ଆଉ ବର୍ଷା ମଧ୍ୟ କଟକ ପାରିବାରିକ ଅଦାଲତରେ ଏକ ମାମଲା ରୁଜୁ କରିଥିଲେ। ଏଥିରେ ସେ ପାରିବାରିକ ହିଂସାର ଶିକାର ହେଉଛନ୍ତି ବୋଲି ଦର୍ଶାଇଥିଲେ। ଆଉ ଏବେ ହାଇକୋର୍ଟଙ୍କ ରାୟ ପରେ ବର୍ତ୍ତମାନ ଏବେ କରେ ସବୁ ଅପେକ୍ଷାରେ ଅନ୍ତ ହୋଇଛି ଅଭିନେତା ଅନୁଭବ ମହାନ୍ତିଙ୍କର।